ଧରା ପଡ଼ିଗଲା ବିଜେଡିର ଚାକିରି ଦୁର୍ନୀତି। ବହୁ ଚର୍ଚ୍ଚିତ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର ସବ୍ ଇନ୍ସପେକ୍ଟର ପରୀକ୍ଷା କେଳେଙ୍କାରୀ ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ବହୁତ ବଡ଼ ସଫଳତା। ପ୍ରାୟ ଏକ ମାସ ପରେ ଗିରଫ ହୋଇଛି ଏହାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରିବା ପରେ ରବିବାର ଭୁବନେଶ୍ୱରରେ ପହଞ୍ଚିଛି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟିକୁ ଗିରଫ ସହ ଏକ ଫର୍ଚୁନର କାର୍ ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ସେଠାରେ କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଜେରା ଚାଲିଛି। ତେବେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହେବା ପରେ ଶଙ୍କର ପୃଷ୍ଟି ଗଣମାଧ୍ୟମକୁ କହିଛି ଯେ ବିଜେଡି ସରକାରରେ ହୋଇଥିଲା ବଡ଼ ଷଡ଼ଯନ୍ତ୍ର, ବିଜେଡି ଶାସନରେ ହୋଇଥିଲା ହଜାର କୋଟିର ଡିଲ୍। ଏହା ସହିତ ଶଙ୍କର ନିଜକୁ ନିର୍ଦ୍ଦୋଷ ବୋଲି କହିବା ସହ ଆହୁରି କହିଛି, ମୁଁ ଲୁଚି ନଥିଲି, ଆଇନଗତ ଭାବେ ଲଢୁଥିଲି। ଆଗୁଆ ବେଲ୍ ପାଇଁ ହାଇକୋର୍ଟରେ ଫାଇଲ୍ କରାଯାଇଥିଲା, ସୁପ୍ରିମକୋର୍ଟରେ ବି ଫାଇଲ୍ କରିଥିଲି। ଗୋଟେ ମାସ ସମୟ ଦେଇଥିଲେ ମୁଁ ନିଜେ ସରେଣ୍ଡର କରିଥାନ୍ତି। ମୋ ପତ୍ନୀଙ୍କ ନାଁରେ କୌଣସି କେସ୍ ନାହିଁ। ଗିରଫ ହୋଇଥିବା ଆଶାୟୀଙ୍କ ସହ ମୋର କିଛି ଯୋଗାଯୋଗ ନାହିଁ। ମୋ ଉପରେ ଲଗାଯାଇଥିବା ଅଭିଯୋଗ ମିଥ୍ୟା। ଅନ୍ୟପଟେ ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଘୋଟାଲାରେ ଶଙ୍କର ପୃଷ୍ଟି ମାଷ୍ଟରମାଇଣ୍ଡ ଥିବାବେଳେ ସେ ଦୀର୍ଘ ଦିନ ହେବ ଫେରାର ଥିଲା। ଏହି ଘଟଣାରେ ପର୍ଦ୍ଦାଫାଶ ହେଲା ପରେ ଶଙ୍କର ନେପାଳ ପଳାଇଥିଲା। ନେପାଳରୁ ସେ ଉତ୍ତରାଖଣ୍ଡ ଚମ୍ପାବତୀକୁ ଆସି ଜାମିନ ପାଇଁ ଜଣେ ଓକିଲଙ୍କ ସହ ଯୋଗାଯୋଗ କରିଥିଲା। ଖାଲି ସେତିକି ନୁହେଁ, ଗିରଫ ଭୟରେ ନିଜ ପରିଚୟ ଲୁଚାଇବାକୁ ବି କରିଥିଲା ବଡ଼ ଯୋଜନା। ଦାଢ଼ି ବଢ଼ାଇ ନିଜ ଚେହେରାକୁ ଢାଙ୍କିବାକୁ ଚେଷ୍ଟା କରିଥିଲା ଶଙ୍କର। କ୍ରାଇମବ୍ରାଞ୍ଚ ଶଙ୍କର ବାବଦରେ ସୂଚନା ପାଇବା ପରେ ଏକ ଚାରିଜଣିଆ ଟିମ୍ ଉତ୍ତରାଖଣ୍ଡରେ ଡେରା ପକାଇଥିଲେ। ଏହି ଟିମ୍ରେ ଜଣେ ଡିଏସ୍ପି ର୍ୟାଙ୍କର ଅଧିକାରୀ ମଧ୍ୟ ଥିଲେ। ଶେଷରେ ଜାଲ ବିଛାଇ ଶଙ୍କରକୁ ନେପାଳ ସୀମା ଉତ୍ତରାଖଣ୍ଡରୁ ଧରିଥିଲା କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ତେବେ ସେ ନେପାଳରୁ ସିଧା ଦୁବାଇ ପାଇଁ ପ୍ଲାନ୍ କରୁଥିଲା, କିନ୍ତୁ ତା ପୂର୍ବରୁ ଧରା ପଡ଼ିଗଲା। ଖାଲି ସେତିକି ନୁହେଁ, ଏପଟେ ତାର ଦାମୀ ଫର୍ଚୁନର ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। କାରଣ ତା ନାଁରେ ଲୁକ୍ ଆଉଟ୍ ନୋଟିସ୍ ଜାରି ହୋଇସାରିଥିଲା। ତେଣୁ ସେ ଆଉ ସୀମା ପାର କରି ଦେଶ ଛାଡ଼ି ଯାଇପାରିନଥିଲା। ଶେଷରେ ସେହି ନେପାଳ ସୀମା ଉତ୍ତରାଖଣ୍ଡରୁ ଧରା ପଡ଼ିଥିଲା। ସେପଟେ ଗାଜିଆବାଦ ପାଖାପାଖି ଅଞ୍ଚଳରେ ନିଜ ପରିବାରକୁ ରଖିଥିଲା ଶଙ୍କର। ସେଠାରୁ ଶଙ୍କରର ପତ୍ନୀ ଦୀପ୍ତିମୟୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏହି ମାମଲାରେ ପୂର୍ବରୁ କ୍ରାଇମବ୍ରାଞ୍ଚ 120ରୁ ଅଧିକଙ୍କୁ ଗିରଫ କରିସାରିଥିବା ବେଳେ ଏବେ ମୁଖ୍ୟ ଅଭିଯୁକ୍ତ ଗିରଫ ପରେ ଆହୁରି ଅଧିକ ତଥ୍ୟ ହାସଲ କରିବ ବୋଲି ଆଶା କରାଯାଉଛି। ତେବେ ମୁନ୍ନା ଓ ଶଙ୍କରକୁ ଛାଡ଼ିଲେ କିଛି ଆଇପିଏସ୍ ନେତା ଏବଂ କୋଚିଂ ସେଣ୍ଟରର ମାଲିକଙ୍କ ନାଁ ମଧ୍ୟ ପଦାକୁ ଆସିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତରୁ ଜଣାଯାଇଛି ଯେ ଏହି ଦୁର୍ନୀତିର ଚେର ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ସହିତ ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପି ଥାଇପାରେ। ତେଣୁ ଏ ଦିଗରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।